ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ତାଳପଦର ପଧାନପଡ଼ାଠାରେ ଦୀର୍ଘ 4 ଦିନ ଧରି ମହା ଆଡ଼ମ୍ବରରେ ଗଣେଶ ପୂଜା ପାଳିତ ହୋଇଯାଇଛି। ବୁଧବାର ଦିନ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ବିସର୍ଜନ ହୋମ କରାଯାଇଥିଲା। ଶନିବାର ଦିନ ଭସାଣି ଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଭୁ ଗଜାନନ ବିଦାୟ ନେଇଥିଲେ। ଡିଜେ, ଘଣ୍ଟବାଦ୍ୟ, ହୁଳାହୁଳିରେ ସମଗ୍ର ଗାଁ ପରିବେଶ ପ୍ରକମ୍ପିତ ହୋଇଥିଲା। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ତାଳପଦର ପଧାନପଡ଼ାଠାରେ ଧୁମଧାମରେ ଗଣେଶ ପୂଜା ପାଳିତ ହୋଇଥାଏ।